କଳିଙ୍ଗା ଘାଟିର ଶେଷ ମୁଣ୍ଡରେ ଦୁର୍ଗାପ୍ରସାଦ ଗାଁ। ସେହି ସ୍ଥାନରେ ପ୍ରାୟ 20ଟି ଢାବା, ହୋଟେଲ ସହ ବହୁ ଛୋଟ ଦୋକାନ ରହିଛି। ଗତ 16 ତାରିଖରୁ କଳିଙ୍ଗା ଘାଟିରେ ଭୂସ୍ଖଳନ ପରେ ଏହି ଅଞ୍ଚଳଟି ସମ୍ପୂର୍ଣ୍ଣ ଶ୍ରୀହୀନ ହୋଇପଡ଼ିଛି। ଏହି ସ୍ଥାନକୁ 100ରୁ ଅଧିକ ଯାତ୍ରୀବାହୀ ବସ୍ ଓ ମାଲ ବୋଝେଇ ଆସୁଥିଲା। ଏମାନଙ୍କୁ ଆଧାର କରି ପରିବାର ପ୍ରତିପୋଷଣ କରୁଥିଲେ। କଳିଙ୍ଗା ଘାଟି ଭୂସ୍ଖଳନ ପରେ ଜାତୀୟ ରାଜପଥରେ ଆଉ ଗୋଟିଏ ବି ଗାଡ଼ି ଯିବା ଆସିବା କରୁନି। ତେଣୁ ଦୁର୍ଗାପ୍ରସାଦ ଅଞ୍ଚଳ ଏବେ ପୁରା ସୁନସାନ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମର ଜି ଉଦୟଗିରି ପ୍ରତିନିଧି ଅରୁଣ ଷଡ଼ଙ୍ଗୀ।
ଇଏ ହେଉଛି କଳିଙ୍ଗା ଘାଟିର ଶେଷ ମୁଣ୍ଡରେ ଥିବା ଯେଉଁ ଗାଁଟି, ସେଟା ଦୁର୍ଗା ପ୍ରସାଦ। ଏ ଦୁର୍ଗା ପ୍ରସାଦ ଗାଁରେ 20ରୁ 30ଟା ଢାବା ହୋଟେଲ ଥିଲା ଏବଂ ଛୋଟ ମୋଟ ବି ଦୋକାନ ରହିଅଛି। ଦେଖନ୍ତୁ, ସବୁ ଢାବା ଦୋକାନ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି। ଗତ 16 ତାରିଖ ଦିନ ଭୂସ୍ଖଳନ ହୋଇଥିଲା, ସେଇ ଭୂସ୍ଖଳନ ପରଠାରୁ ଏହି ରାସ୍ତାରେ କୌଣସି ଗାଡ଼ି ଯାତାୟାତ କରୁନାହିଁ। ମାନେ ଗଞ୍ଜାମ ଜିଲ୍ଲା, ଖୋର୍ଦ୍ଧା, ନୟାଗଡ଼ରୁ ଯେଉଁ ଯାଉଥିଲା, ଆମର ସମ୍ବଲପୁର, ଫୁଲବାଣୀ, ରାୟପୁର କିମ୍ବା ଭବାନୀପାଟଣା ଯେଉଁ ଗାଡ଼ି ଯାଉଥିଲା, ଦିନକୁ ଶହ ଶହ ଗାଡ଼ି ଯାଉଥିଲା। ଏଠାରେ ଗାଡ଼ି ରହୁଥିଲା ଏବଂ ଲୋକମାନେ ଏଠି ଢାବାରେ ଖାଉଥିଲେ, ଖାଇକି ସେମାନେ ନିଜ ଗନ୍ତବ୍ୟସ୍ଥଳକୁ ଯାଉଥିଲେ। ବର୍ତ୍ତମାନ 16 ତାରିଖଠୁ ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ଦେଖନ୍ତୁ, ଢାବା ଗୁଡ଼ିକ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି ଏବଂ ଲୋକମାନେ ପୁରା ହାତ ବାନ୍ଧି ବସିଛନ୍ତି, ଚିନ୍ତାରେ ବି ଅଛନ୍ତି। ଧାର କରଜ କରି ଯେଉଁ ଦୋକାନ କରିଥିଲେ, ବର୍ତ୍ତମାନ ସେମାନେ ବି ବହୁତ ସମସ୍ୟା ଦେଇ ଅଛନ୍ତି। ଦେଖନ୍ତୁ, ଗୋଟିଏ ଦୋକାନ ଆମ ସେ ଭାଇ ଖୋଲିଛନ୍ତି, ସିଏ ବି ଦେଖନ୍ତୁ ଖାଲି ବସିଛନ୍ତି ଏବଂ ତାଙ୍କୁ ପଚାରି ବୁଝିବା। ଆପଣ ତ ଗତ 16 ତାରିଖରୁ ଏ ଯେଉଁ ସମସ୍ୟା ଉପୁଜିଛି, ଦୋକାନ ଖୋଲିଛନ୍ତି, ବେପାର କେମିତି ହେଉଛି ଆଉ କେମିତି ଚଳୁଛନ୍ତି?
ବେପାର ପତ୍ର କିଛି ନାହିଁ ଆଜ୍ଞା, ଖୋଲିକି ବସିଛୁ, ଆଉ ଉପାୟ କିଛି ନାହିଁ। କ'ଣ କରିବୁ? ଦୋକାନଟା ଖୋଲିକି ବସିଛୁ। ସେ ଘାଟ ଲେବର କେତେ ଖାଇବେ ବୋଲି ଖୋଲିଛୁ ଯେ ସେ କେତେ ଜଣ ଖାଉଛନ୍ତି, କେତେ ଜଣ ବି ଖାଉନାହାନ୍ତି। ନଷ୍ଟ ହେଉଛି ଜିନିଷ। ଆଉ କ'ଣ କରିବା? ଆଉ ଏଇଠିର ପ୍ରାୟ ପିଲା ବାହାରକୁ ବି ପଳେଇଲେଣି। ଆଉ ଘରେ ବସିକି କେତେ ଲୋନ୍ ବାଡ଼ି ନେଇକି ଯେଉଁମାନେ ଦୋକାନ କରୁଛନ୍ତି, ଲୋନ୍ ପଇସା ସୁଝି ପାରିଲେ ତ ହେଉଛି। ଆଉ ରାସ୍ତା ଚାଲିଥିଲା, ଭଲ ବିଜନେସ୍ ଚାଲିଥିଲା ବୋଲି ସବୁ ଲୋନ୍ କରିଦେଇଛନ୍ତି, ସେମାନେ ବି ହଇରାଣ ହେଉଛନ୍ତି।
କିଛି କାରବାର ନାହିଁ, କିଛି ନାହିଁ। ଗୋଟେ ଗାଡ଼ି ବି ଦେଖା ନାହିଁ। ସବୁ ଗାଡ଼ି ଏପଟେ ଯିବା ଆସିବା କରୁଥିଲେ। ସମ୍ବଲପୁର, ବଡ଼ଗଡ଼, ବଲାଙ୍ଗୀର, ଆମର ଇଏ ଫୁଲବାଣୀ ସବୁ ଗାଡ଼ି ଯିବା ଆସିବା କରୁଥିଲେ। କୌଣସି ଗାଡ଼ି ନାହିଁ। ଯେଉଁ ଅସୁବିଧା କହିବାକୁ ନାହିଁ, ସବୁ ଦୋକାନ ବାଡ଼ି ବନ୍ଦ ପୁରା। ଆମର ଏଇଟା 16 ତାରିଖ ହେଲାଣି ଆଜ୍ଞା।
କେବେଠୁ ହେଇଛି ଏଇଟା?
ପୁରା ଦୋକାନ ବାଡ଼ି ବନ୍ଦ ସେଦିନ। ପୁରା ପିଲା ବି ନାହାନ୍ତି, ଆଉ ଷ୍ଟାଫ୍ ବି ପଳେଇଲେଣି ସବୁ, ଯିଏ ଯାହାର ବାହାରେ ପଳେଇଲେଣି। ଆମେ ପୁରା ଦୋକାନ ବାଲା ବହୁତ ଅସୁବିଧାରେ ଅଛୁ।
କେମିତି ଚଳୁଛନ୍ତି ବର୍ତ୍ତମାନ?
ଆଜ୍ଞା, କ'ଣ ଚଳିବୁ? ଯେଉଁ ଆମେ ଲୋନ୍ ଫୋନ୍ ଆଣୁଛୁ, ସେମାନେ ଆଇକି ଧମକଉଛନ୍ତି, ଆମେ ଲୋନ୍ ବି ଦେଇପାରୁନୁ। ଏ ଅସୁବିଧାରେ ଅଛୁ ଆଜ୍ଞା। ଆଉ ରୋଡ଼ଟା କେମିତି ଜଲ୍ଦି କାମ ହେବ, ଆମେ ସେଇଟା ଭାବୁଛୁ।
ବିଶେଷ କରି ଏଇ ଜିଲ୍ଲାରେ ଯେଉଁ ଏଇ ସ୍ଥାନରେ ଯେଉଁ ଯୁବକମାନେ ଏଠାରେ କାମ କରୁଥିଲେ କିମ୍ବା ତାମାନଙ୍କର ଦୋକାନ ଥିଲା, ବର୍ତ୍ତମାନ ନାହିଁ ନଥିବା ଅସୁବିଧାରେ ଦେଇ ସେମାନେ ଗତି କରୁଛନ୍ତି। ଯେଉଁମାନେ ବାହାର ରାଜ୍ୟକୁ ଚାଲି ଯାଇଛନ୍ତି, ଦାଦନ ଖଟିବା ପାଇଁ ଚାଲି ଯାଇଛନ୍ତି, ଆଉ ଯେଉଁମାନେ ରହିଛନ୍ତି ସେମାନେ ବି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ଦେଖିବାକୁ ପଡ଼ିବ ଯେ ପ୍ରଶାସନ ଏଥିପ୍ରତି କେତେ ଗୁରୁତ୍ୱ ଦେଉଛି ଏବଂ ଏଇ କଳିଙ୍ଗା ଘାଟର ଭୂସ୍ଖଳନ ସ୍ଥାନ ମରାମତି ହେବ ଏବଂ ଯାତାୟାତ ସ୍ୱାଭାବିକ ହେବ। ଯେବେ ସ୍ୱାଭାବିକ ହୋଇପାରିବ, ତେବେ ସେମାନଙ୍କର ଜୀବନ ଜୀବିକା ପୁନର୍ବାର ଫେରି ଆସିବ ବୋଲି ଅନୁମାନ କରାଯାଉଛି। ଦୁର୍ଗାପ୍ରସାଦରୁ ଅରୁଣ ଷଡ଼ଙ୍ଗୀ, ନ୍ୟୁଜ୍ 7।